ଜିଦିରୁ ଜିଦି ହଳଦିଆ ଦାନ୍ତକୁ ମୋତି ପରି ଚମକାଇ ଦେବ ଏହି ରେମେଡ଼ି। ଜି ହଁ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏପରି ଏକ ରେମେଡ଼ି ନେଇ ଆସିଛି, ଯାହା ଅତି ସହଜରେ ଆପଣଙ୍କ ହଳଦିଆ ଦାନ୍ତକୁ ପୁରା ମୋତି ପରି ଚମକାଇ ଦେବ। ଆଉ ଏହାକୁ ବନେଇବା ଅତି ସହଜ, ଆମେ ଘରେ ଥିବା ଜିନିଷରେ ଏହାକୁ ବନେଇବା। ଆଉ ସବୁଠୁ ବଡ଼ କଥା ହେଲା କି ସାଙ୍ଗମାନେ, ଆପଣ ପୁରା ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, କାରଣ ଆପଣ ଜାଣିପାରିବେ ଏହାକୁ ଆପଣ କିପରି ତିଆରି କରିବେ, କିପରି ୟୁଜ୍ କରିବେ, ଆଉ ଏହାକୁ ଆପଣ କେତେ ଥର ଆଉ କେତେବେଳେ ୟୁଜ୍ କରିବେ, ଯାହାକି ଜାଣିବା ନିହାତି ଦରକାର। ତ ଏହି ରେମେଡ଼ି ପାଇଁ ସାଙ୍ଗମାନେ, ଆପଣ ପ୍ରଥମ ଜିନିଷ ଆମକୁ ଦରକାର ପଡ଼ିବ ତୁଳସୀ ପତ୍ର। 5-6ଟି ନେଇ ନେବା ତୁଳସୀ ପତ୍ର। ତାକୁ ଧୋଇକି ପରିଷ୍କାର ନ କରିନେବେ ଏବଂ ଏହିପରି ହାତରେ ତାକୁ ଛୋଟ ଛୋଟ କରିନେବା, ଟିକେ କ୍ରସ୍ କରିନେବା, ଚକୁଟି ଦେଇକି ଏହାର ପେଷ୍ଟ ବନେଇ ନେବା। ସାଙ୍ଗମାନେ, ତୁଳସୀକୁ ତ ଆମ ପରିବାରରେ ବହୁତ ହି ମାନ୍ୟତା ଦିଆଯାଏ। ତୁଳସୀକୁ ହିନ୍ଦୁ ପରିବାରରେ ବହୁତ ହି ମାନ୍ୟତା ଦିଆଯାଏ, ପୂଜା ବି କରାଯାଏ ସାଙ୍ଗମାନେ। ଦାନ୍ତରେ ସାଙ୍ଗମାନେ ହଳଦିଆପଣ ଆସିବାର ବିଭିନ୍ନ ପ୍ରକାର କାରଣ ହୋଇପାରେ। ବେଶୀ ବିଡ଼ି ତମ୍ବାକୁ ଯଦି ଆପଣ ୟୁଜ୍ କରୁଛନ୍ତି, ଅଧିକ ମାତ୍ରାରେ କଫି ଚା ଯଦି ଆପଣ ନେଉଛନ୍ତି, ଆଉ ବହୁବାର ଏପରି ବି ହୋଇଥାଏ କି ଆପଣ ଯଦି ଠିକ୍ସେ ବ୍ରସ୍ ନ କରିଥିବେ, ତେବେ ବି ଆପଣଙ୍କ ଦାନ୍ତ ହଳଦିଆ ପଡ଼ିବ। ତେଣୁ କିନ୍ତୁ ଆଜିର ଏହି ରେମେଡ଼ି ସାଙ୍ଗମାନେ ବହୁତ ହି ଅସରଦାର। ଥରେ ଦୁଇଥର ୟୁଜ୍ରେ ହିଁ ଦେଖିବେ ଆପଣଙ୍କ ଦାନ୍ତର ହଳଦିଆପଣ ବହୁତ ହି କମିଯିବ। ତ ଦେଖନ୍ତୁ, ଏଠି ଆମେ ତୁଳସୀ ପତ୍ରକୁ ମୁଁ ଏପରି ଭାବେ ପେଷ୍ଟ ବନେଇ ନେଇଛି। ତ ଏବେ ଆମେ ସାଙ୍ଗମାନେ ଏଥିରେ ନେଇ ନେବା ଟିକେ ଟୁଥ୍ ପେଷ୍ଟ। ତ ଏଠି ଆପଣ ହ୍ୱାଇଟ୍ କଲର୍ର ଟୁଥ୍ ପେଷ୍ଟ ନେବେ। ଆଉ ଯେତିକି ଆପଣଙ୍କୁ ଥରେ ଗୋଟେ ଥର ଦରକାର, ଗୋଟିଏ ଥର ବ୍ରସ୍ କରିବା ପାଇଁ ଟୁଥପେଷ୍ଟ, ସେତିକି ଟୁଥପେଷ୍ଟ ହିଁ ନେବେ, ବେଶୀ ନେବା ଦରକାର ନାହିଁ। ଦେଖନ୍ତୁ, ଏପରି ଅଳ୍ପ ଟିକେ ଆମେ ହିଁ ଟୁଥପେଷ୍ଟ ନେଇ ନେବା। ଏବଂ ତାପରେ ଏଠି ସାଙ୍ଗମାନେ ଆମେ ଯେଉଁ ଜିନିଷ ନେବା ତାହା ହେଉଛି ଲେମ୍ବୁ ରସ। ଲେମ୍ବୁ ରସର ସାଙ୍ଗମାନେ ରହିଛି ବ୍ଲିଚିଂ ପ୍ରପର୍ଟିଜ୍, ଯାହାକି ଆପଣଙ୍କ ଦାନ୍ତକୁ ପୁରା ଧଳା କରିବା ପାଇଁ ସାହାଯ୍ୟ କରିବ। ତ 10ରୁ 15 ଡ୍ରପ୍ସ ଦରକାର ପଡ଼ିବ ଲେମ୍ବୁ ରସ। ତ ଏପରି ଚିପୁଡ଼ିକି ଏଥିରେ ଲେମ୍ବୁ ରସ ଆମେ ପକାଇ ନେବା। ଏବଂ ଲେମ୍ବୁ ରସ ନେଇସାରିଲା ପରେ ଆମେ ଏଥିରେ ସାଙ୍ଗମାନେ ନେବା ବେକିଂ ସୋଡ଼ା। ବେକିଂ ପାଉଡ଼ର ନେବେନି, ବେକିଂ ସୋଡ଼ା ନେବେ, ଯେଉଁଟା ଆମେ ରୋଷେଇ ଘରେ ପକୁଡ଼ି ଛାଣିବାରେ ୟୁଜ୍ କରିଥାନ୍ତି, ରୋଷେଇରେ ୟୁଜ୍ କରିଥାନ୍ତି ବେକିଂ ସୋଡ଼ା। ତ ସେଇଥିରୁ ଆପଣ ନେଇନେବେ, ଗୋଟେ ଚୁଟକି ନେବେ, ବେଶୀ ନେବେନି, ବେଶୀ ମୋଟେ ବି ବେକିଂ ସୋଡ଼ା ୟୁଜ୍ କରିବେନି। ତ ଦେଖନ୍ତୁ, ଏହିପରି ଗୋଟେ ଚୁଟକି ଆମେ ହିଁ ବେକିଂ ସୋଡ଼ା ନେବା। ତ ବେକିଂ ସୋଡ଼ା ପକାଇଲା ମାତ୍ର ଦେଖିବେ, ଆପଣ ଦେଖିପାରୁଥିବେ ଏଠି କିପରି ଫେଣ ହେବା ଷ୍ଟାର୍ଟ ହେଇଯାଇଛି। ତ ଏବେ ଆମେ କ'ଣ କରିବା, ସବୁ ଜିନିଷକୁ ଭଲସେ ଟିକେ ମିକ୍ସ କରିନେବା। ତ ଏଇ ଯେଉଁ ମିକ୍ସ କଲା ପରେ ଆମର ଯେଉଁ ପେଷ୍ଟଟା ବନିବ ନା ସାଙ୍ଗମାନେ, ଏହାକୁ ହିଁ ଆପଣଙ୍କୁ ପେଷ୍ଟ ହିସାବରେ ବ୍ରସ୍ କରିବାର ଅଛି। ଆପଣ ଯେପରି ନର୍ମାଲ ବ୍ରସ୍ କରିଥାନ୍ତି ନର୍ମାଲ ଟୁଥପେଷ୍ଟରେ, ତାହା ବଦଳରେ ଏଇସବୁ ଜିନିଷକୁ ମିଶାଇକି ଆମେ ଗୋଟେ ଟୁଥପେଷ୍ଟ ଏଠି ଆମର ବନିଲା। ତ ଦେଖନ୍ତୁ, ଏହିପରି ଭଲସେ ଏହାକୁ ଗୋଳେଇ ନେବେ। ତ ଆମର ଏଠି ଟୁଥପେଷ୍ଟ ବନି ରେଡ଼ି ହେଇଗଲା। ତ ଏହାକୁ ଆପଣ କିପରି ୟୁଜ୍ କରିବେ? ତ ଏହାକୁ ସାଙ୍ଗମାନେ ଆପଣ ନର୍ମାଲ ଯେପରି ବ୍ରସ୍ କରିଥାନ୍ତି ବ୍ରସ୍ରେ ପେଷ୍ଟ ଲଗାଇ ଟୁଥ ବ୍ରସ୍ରେ, ତ ସେହିପରି ଆପଣ ବ୍ରସ୍ ସାହାଯ୍ୟରେ ଏହାକୁ ଆପଣଙ୍କୁ ବ୍ରସ୍ କରିବାର ଅଛି। ତ ଗୋଟେ ବ୍ରସ୍ ସାହାଯ୍ୟରେ ଆପଣ ଏହିପରି ଯେଉଁ ବ୍ରସ୍ ଆପଣ ବ୍ରସ୍ କରିଥାନ୍ତି, ସେଥିରେ ଆପଣ ଏହି ପେଷ୍ଟକୁ ମାରିନେବେ ଏବଂ ଏଇଥିରେ ହିଁ ବ୍ରସ୍ କରିବେ। ତ ଏବେ ଆପଣ ଧ୍ୟାନ ରଖିବେ, ଏହାକୁ ଯେତେବେଳେ ଆପଣ ବ୍ରସ୍ କରୁଛନ୍ତି, 2 ମିନିଟ୍ରୁ ଅଧିକ କେବେ ବି ବ୍ରସ୍ କରିବେ ନାହିଁ। ଆଉ ବ୍ରସ୍ କରିବା ସମୟରେ ଧ୍ୟାନ ଦେବେ, ଏଇ ଯେଉଁ ଆମର ଯେଉଁ ତିଆରି କରିଛନ୍ତି ପେଷ୍ଟ ଯେପରି ଆପଣଙ୍କ ଦାନ୍ତରେ ଅଧିକ ଲାଗେ, ମାଢ଼ିରେ ଯେପରି ଅଧିକ ନ ଲାଗେ। କାରଣ ଆମେ ଏଇଠି ବେକିଂ ସୋଡ଼ା ଯେଉଁ ୟୁଜ୍ କରିଛନ୍ତି, ତାହା ଯଦି ଆପଣଙ୍କ ଦାନ୍ତରେ ଅଧିକ ସମୟ ରହିବ, ତ ଆପଣଙ୍କ ଦାନ୍ତ ପାଇଁ ତାହା ଖରାପ ହୋଇଥାଏ। ତେଣୁ ଆପଣ 2 ମିନିଟ୍ ଭିତରେ ରଖିବେ ଆଉ ମାଢ଼ିରେ ମୋଟେ ବି ଲଗାଇବେନି, ଖାଲି ଦାନ୍ତରେ ହିଁ ବ୍ରସ୍ କରିବେ। ପ୍ରଥମେ ଯେତେବେଳେ ଆପଣ ଏହାକୁ ୟୁଜ୍ କରିବେ, ତ ସପ୍ତାହରେ ଦୁଇଥର ୟୁଜ୍ କରିପାରିବେ, କିନ୍ତୁ ଲଗାତାର ୟୁଜ୍ କରିବେନି। ଗୋଟିଏ ଦିନ କରିବେ, ତ 2-3 ଦିନ ଛାଡ଼ିକି ଆଉ ଥରେ କରିବେ। ଏହିପରି ଆପଣଙ୍କୁ ସପ୍ତାହରେ ଦୁଇଥର କରିବାର ଅଛି। ଏବଂ କିଛି ସପ୍ତାହ ଯଦି 3-4 ସପ୍ତାହ ଏହିପରି କଲା ପରେ, ତାପରେ ଆପଣ ସପ୍ତାହରେ ଥରେ କରି ଏହାକୁ ୟୁଜ୍ କରିବେ। ଆପଣ ଏହାକୁ 1ରୁ 2 ସପ୍ତାହ ୟୁଜ୍ କଲା ପରେ ସାଙ୍ଗମାନେ ଦେଖିବେ, ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଆପଣଙ୍କ ଦାନ୍ତରୁ ହଳଦିଆପଣ 60ରୁ 70% କମିଯିବ। ଆଉ କିଛି ଦିନ ଆପଣ ଏହାକୁ ସପ୍ତାହରେ ଥରେ କରି ୟୁଜ୍ କରିବେ, ଦେଖିବେ ଆପଣଙ୍କ ଦାନ୍ତ ପୁରା ମୋତି ପରି ଚମକିବା ଆରମ୍ଭ ହେଇଯିବ। ସାଙ୍ଗମାନେ, ବହୁତ ହି ଭଲ ରେମେଡ଼ି, କିନ୍ତୁ ଆପଣ ଏହାକୁ ଧ୍ୟାନର ସହିତ ଯେପରି ମୁଁ କହିଲି, ଆପଣ ସେହିପରି ଏହାକୁ ୟୁଜ୍ କରିବେ, ଦେଖିବେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି, କାରଣ ଆପଣମାନଙ୍କ ଗୋଟେ ଗୋଟେ ଲାଇକ୍ରେ ମୋତେ ବହୁତ ହି ଭଲ ଲାଗିଥାଏ ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ। ଆଉ ଆପଣ ଯଦି କିଛି ଟପିକ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତାହେଲେ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।